କରିବା ମନା
ହେ, କଉଳ କରିବା ମନା ରେ ମନା, କଉଳ କରିବା ମନା ହେ।
ଭଗବାନ।
ଜୟ।
ଇଏ ହରି ବୋଲି ଯୋଉ ପବିତ୍ର ଅକ୍ଷର ବାବୁ, ୟାକୁ ଓଜନ କରିଲା ଭଳି ଦରକାର ନା।
ନାହିଁ ରେ ବାପା।
ୟାକୁ ଟଙ୍କା ପଇସା ଦେଇକରି ଆପଣ ମୂଲେଇବା ଠିକ ହବ ଇଏ ପରା କି ରତନ କୀର୍ତ୍ତନ?
ନା। ହଁ, କୀର୍ତ୍ତନ।
ଇଏ ହଉଛି ନାମ ରତନ। ନାମ ରତନାକର ଗୀତାରେ ଆପଣଙ୍କର ଦୀନକୃଷ୍ଣ ଦାସ କହିଲେ।
କଣ କହିଲେ?
କହିଲା ନାମ ବ୍ରହ୍ମ, ଇଆ ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ
ବ୍ରହ୍ମ ସାର। ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ଆହା ନାମ ବ୍ରହ୍ମ ବିନା
ଆହା ନାମ ବ୍ରହ୍ମ ବିନା
ଗତି ନାହିଁ ତାର ହେବା।
ଗତି ନାହିଁ ତାର, ଆହା ଗତି ନାହିଁ ତାର ହେ ବାବୁ, ଗତି ନାହିଁ ତାର।
ଭାବୁକ ବରାଗେ, ନାମକୁ ଛାଡ଼ିଲେ ଆମେ କେହି ବଞ୍ଚି ପାରିବା ତେଣୁ କୀର୍ତ୍ତନ ପ୍ରତି ଲୋକମାନଙ୍କର ବାପା ଭାବ ତ କମିଗଲାଣି।
ଆରେ ପୁଅ।
କୀର୍ତ୍ତନକୁ ଓଲଟେଇଲେ ନର୍ତ୍ତକୀ, ନାମକୁ ଓଲଟେଇଲା ମନା।
ହଁ।
ର ର ର। କଣ କରିବା?
ହଁ, ଲଗା।
କୀର୍ତ୍ତନକୁ ଓଲଟେଇଲେ ନର୍ତ୍ତକୀ। ଏବେ ଏଇ ଜାଗାରେ ଏଇନା 10-15 ଝିଅ ପିଲା ଆସିକି ଡେଇଁଲେ।
ଓହୋ ହେ ବାବା।
ଏସି ଲଗେଇଦେବେ।
ତୋର ପୁଅ ହଉ ପୁଅ।
କାହାର? ତାକୁ ଆଶୀର୍ବାଦ କରୁଛ ତାଙ୍କୁ, ତୋର ପୁଅ ହଉ।
ହଁ।
ଆହା, ତମେ ତ ଏମିତି ଆଶୀର୍ବାଦ କରିଦେଲେ ପୁଅ ହୁଅନ୍ତା, ତମେ କାହିଁକି ବୁଲୁଛ ମ?
ମୁଁ ଯାହା କହୁଛି ତାର ହେଇଛି ଆଜ୍ଞା।
ହଁ।
ମୁଁ ଯାହା କହୁଛି ତାର ପୁଅ ହେଇଛି ସତ।
ଯାହାକୁ କହିଛ ପୁଅ ହେଇଛି?
ହଁ, ପଚାରି ଦେଖିବ, ସେ ତ କହିବେନି।
ହଁ।
ହଁ, ପୁଅ ହବା।
ହଁ, କଣ କହୁଛ ଏ? ଯାହା ହଉ, ତମେ ତ ଦିହ ଉଭା ହଉଛନ୍ତି। ତେଣୁ ହେ ମୋର ଜ୍ଞାନୀ ବାବା ମାନେ, ତେଣୁକରି ଆଜ୍ଞା ଇଏ ନାମ ବ୍ୟତୀତ ଜଗତରେ କିଛି ନା।
ହେ ପ୍ରଭୁ।
କଳିଯୁଗରେ ନାମକୁ ଓଲଟେଇଲେ ମନା, କୀର୍ତ୍ତନକୁ ଓଲଟେଇଲେ ନର୍ତ୍ତକୀ। କାହିଁକି ଧନ?
କାହିଁକି?
ଏଇଥିପାଇଁ କବି କହିଲେ।
କଣ କହିଲେ?
ଆଁ?
କଣ କହିଲେ?
ଏ ଧନ।
ବୋଲ।
କହିଲା ଇଏ କଳିର ପ୍ରାଦୁର୍ଭାବ କେହି ମାନିବେନି ରେ।
ନା।
ଏଁ?
ନା।
କହିଲା ବାପା, ସର୍ବେ ହେବେ ଏକାକାର, ଇଏ ନ ରଖିବେ ବେଦ ବିଦ୍ୟା ବିଚାର।
ବହୁଳାଲୋ, ଆଲୋ ବହୁଳାଲୋ।
ମିଥ୍ୟାବାଦୀ ହେବେ ନର।
ବହୁଳାଲୋ, ମିଥ୍ୟାବାଦୀ ହେବେ ନର, ବହୁଳାଲୋ, ଆଲୋ ବହୁଳାଲୋ, ମିଥ୍ୟାବାଦୀ ହେବେ ନର, ବହୁଳାଲୋ। ଅରୁଆ ଅରୁଆ ସାଙ୍ଗକୁ ଡାଲି, ମୁଁ ଗାଲ ହେଲେ ତୁ ଖେଆଲ ବିଲି, ବହୁଳାଲୋ। ମୁଁ ଆଇନାକୁ ମୋ ପିପିଲି, ବହୁଳାଲୋ। ଲା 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 ଲା। ନାନ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁ ମୋର ଭଡ଼କା, ବଉଳଲୋ। ବଞ୍ଚି ପାରୁନି ମୁଁ ଏକା ଏକା, ବଉଳଲୋ। ଲା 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 ଲା। ଗୁଆ ଘିଅ, ଗୁଆ ଘିଅ, ଅରୁଆ ଗୁଆ ଘିଅ। ତମେ
କୁଆଡେ ଆଇଛ ଏଠି?
ତମ ପାଣି ଧରିବାକୁ।
କଣ କରୁଛ?
Style makeup.
Style makeup ହଉଛି?
ହଁ।
ତେଣୁକରି ଆଜ୍ଞା ଏଇଥିରେ ମାଳିକାରେ ଅଚ୍ୟୁତ କହିଲେ, କେହି ତାର ଧର୍ମ ରଖିଲା କହିଲା ନାନା ଅନ୍ୟାୟକୁ କରି ଇଏ ଭୋଗ ପ୍ରାୟ ଖାଇ ମାରିବେ
ଚାଲନ୍ତୁ। ନା ନା। ତାଳି, ବଉଳଲୋ, ଆହା ବଉଳଲୋ।
ପଣ୍ଡିତ ପଡ଼ିବ।
ଭାଇ ବଉଳଲୋ, ପଣ୍ଡିତ।
ଆଜ୍ଞା, ଇଏ କଳିର କରାଳ ଗତି ଦିନକୁ ଦିନ ବହୁଳ ହବ। ଜାତି ଧର୍ମ କୁଳ ଧର୍ମ ବାପା କେହି ରଖିବେନି। କଳିର ପ୍ରାଦୁର୍ଭାବ ଦିନକୁ ଦିନ ବହୁଳ ହବ।
ବହୁଳ ହବ।
ଆଁ? ଏତିକି ବେଳେ ନାରଦ ପଚାରି ଦେଲେ, କହିଲେ ବିଭୀଷଣ, ଜଗତରେ ଠାକୁର ରାମ ବଡ ନା ମା ବଡ?
ବିଭୀଷଣ, ନା ମା ବଡ? ମା ବଡ।
ଏତିକି ବେଳେ କହିଦେଲା ବିଭୀଷଣ, ଜଗତରେ ମୋ ପ୍ରଭୁ ବଡ। ନା କୋଉ ପ୍ରଭୁ କିରେ?
କୋ ପ୍ରଭୁ?
ହେ ମୋର ଜ୍ଞାନୀ ବାପା, ଆଜି ଆପଣ ମାନଙ୍କର ପ୍ରଭୁଙ୍କ ଠାରୁ ମା ବାପା ହଉଛନ୍ତି ବହୁତ କାହିଁକି ଆଜ୍ଞା ନା ପିତା ମାତା ଠାରୁ ବଡ ଦେବତା କେ ଇଏ ସରଗ ରାଇଜେ ନାହିଁ।
ବଡ ବଡ ସତ। ହୋ ସେହି ନାହିଁ। ବିପଦ କରିବା ପାଇଁ ହୋ କେହୁ ପାଇଁ। ଆଏ ଆଏ ଆଏ, ପାଚେଲା କଦଳୀ ଚୋପା ମୋ ଭାଇନା, ପାଚେଲା କଦଳୀ ଚୋପା ହୋ କେହୁ ଚୋପା। ଆଏ ଆଏ ଆଏ, କୀର୍ତ୍ତନ ଗାଇ କରି ଘରକୁ ଗଲା ବେଳେ ୱାଇଫ ଡାକୁଛି ବାପା ହୋ କେହୁ ବାପା। ଆଏ ଆଏ ଆଏ, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏ, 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 ତମ ସ୍ତ୍ରୀ ତମକୁ କୀର୍ତ୍ତନ ଗାଇକି ଗଲାବେଳେ ବାପା ବୋଲି ଡାକୁଛି?
କାଲି ଡାକିଲା ତ।
ହେଁ?
କାଲି ଡାକିଲା ତ।
କାଲି ଡାକିଲା ତମ ସ୍ତ୍ରୀ ତମକୁ ବାପା ବୋଲି?
ହଁ, କାଲି ସାରେ।
ତମେ ମୂର୍ଖ ନା ତମ ଗାଁରେ ଆଉ କେତେ ଜଣ ସାଙ୍ଗ ହେଇଛ?
ହଁ? ନାଇଁ ଆଜ୍ଞା, ଶୁଣୁନାହାନ୍ତି। କାଲି ମୁଁ ଠିକ 10ଟା ଟାଇମରେ ପହଞ୍ଚିଗଲି ଆମ ସାହିରେ। ମୋ ଲାଷ୍ଟ ପିଲାକୁ।
ଲାଷ୍ଟ ପିଲା କେତେଟା ତମର ପିଲା କି?
ମୋର ଆଜ୍ଞା ତିନିଟା, ଯୋଡ଼ିଏ ଝିଅ ଆଗରୁ ହେଇଥିଲେ, ଏବେ ଲାଷ୍ଟ ଗୋଟେ ପୁଅଟି ହେଇଛି। ସେ ପୁଅକୁ ଧରିକି ମୋ ସ୍ତ୍ରୀ ଦାଣ୍ଡ ଦ୍ୱାରେ ଖେଳୁଛି। ଆଉ ଯଦି ଖେଳୁଛି, ମତେ ଦେଖିଦେଲା ମୋ ସ୍ତ୍ରୀ। ଆଉ ଯଦି ଦେଖିଦେଲା, କହିଲା, ହେ ପୁଅ, ହେ ପୁଅ, ପାଟି କରନା, ପାଟି କରନା, ହେଇ ବାପା ଆଇଲାଣି, ବାପା ଆଇଲାଣି। ମୁଁ କହିଲି ଯାହା ହଉ, ମୋ ସ୍ତ୍ରୀ ବାପା ଡାକିଲେଣି ଆଜି, ଖାଲି ଖୁସି ହେଇଗଲି।
କଣ କହୁଛ?
ହଁ ବା।
ତମକୁ ସେ ବାପା ବୋଲି ଡାକୁଥିଲେ?
ହଁ ପରା।
ତମ ମୁଣ୍ଡରେ କିଛି ଅଛି?
ଏଇଆ ମସଲା।
କଣ ପାଇଁ ଆସୁଛ କୀର୍ତ୍ତନ ପାଲାକୁ? ତମ ମୁଣ୍ଡରେ କିଛି ନାହିଁ।
କଣ ଆଜ୍ଞା, ମୁଁ ହେଡ।
ଏ ମୁଣ୍ଡଟାକୁ କବାଡ଼ିଆରେ ବିକି ଦିଅ।
ନାଇଁ ଆଜ୍ଞା, ଢାବା ବାଲା ମାଗିଲେଣି, ମୁଁ ଦଉନି।
କାହିଁକି?
ଢାବା ବାଲା କହିଲେ ନେଇକି ମୁଁ ଛିଞ୍ଚଡ଼ା କରିବି।
କଣ ପାଇଁ? ତମ ମୁଣ୍ଡରେ ଏମିତି କଣ ଅଛି କି?
ଏ ସବୁ ମସଲା ଅଛି ଭିତରେ ଗଳି ଗଳି।
ହଁ? କହିଲେ ଇଏ ମୁଣ୍ଡରେ କି ବୁଦ୍ଧି ଅଛି, ଢାବା ବାଲା ଛିଞ୍ଚଡ଼ା କରିକି ସବୁ ବେପାର କରିବେ।
ଆଉ କଣ?
ଲୋକ ଖାଇଲେ ବୁଦ୍ଧି ହବ।
ବାହାର ଦେଶ ଲୋକ ଯାଉ ଖାଇବେ ଛିଞ୍ଚଡ଼ା। ହଁ।
ଆମେରିକାନ। ତେଣୁ ଜ୍ଞାନୀ ବାବା ମାନେ, ତେଣୁ କରି ବାପାରେ ସିଏ ତମ ପୁଅକୁ କହିଲେ, ପୁଅ, ବାପା ଆସିଲେଣି, ଶୋଇପଡ।
ଆମେ
ତା ବୋଲି କଣ ସିଏ ତମକୁ ବାପା ବୋଲି ଡାକୁଥିଲା?
ମୁଁ କହିଲି ମତେ ଡାକିଲେ।
ହଁ?
ହଁ।
ଆହା, ଯୋଗ୍ୟ ସ୍ୱାମୀ ନା?
ହଁ, ନାଇଁ।
ହଁ।
ଶୁଣ ସାରେ, ସଦାବେଳେ ଆମେ ସମ୍ମାନ କଥା।
ହେଲା।
ଆଉ ଆଜି କହିଲେ, ମୁଁ ଦେଖି ସକାଳୁ ବାହାରିଲି ଯେତେବେଳେ, ମୁଁ ଗାଁରୁ ବାହାରିଲି 5ଟା ବେଳକୁ। କହିଲେ ସ୍ୱାମୀ, ମୁଁ କହିଲି ପ୍ରିୟ, ଏମିତି ଡକା ଡକା।
ତମେ ତ ପ୍ରିୟ।
ହଁ ନା, ଆଜି କୋଉଠି କୀର୍ତ୍ତନ ହବ? ମୁଁ କହିଲି ଶରଣକୁଳାରେ ହବ, ଗୋଡି ସାହି। କହିଲେ କାହା ତୋ ଗାୟକ କିଏ? ମୋର ତ ଗାୟକ। ମୁଁ କହିଲି ପହଲା ସାହୁ। ନା, ପହଲା ସାହୁ ପୁରା ମରିଗଲେଣି। ମୁଁ କହିଲି ନାଇଁ ନାଇଁ, ପାଲା ପହଲା ସାହୁ ନୁହଁ, ଯୋଉ କୀର୍ତ୍ତନ ଗାୟକ।
ହେଲା।
ହଁ।
ତେଣୁ କରି ତମ ସ୍ତ୍ରୀ କହିଲେ ପହଲି ସାହୁ ମରିଗଲେଣି।
ହଁ।
ଆରେ ସେ ପହଲି ସାହୁ ଏ ପହଲି ସାହୁ ଭିତରେ ଅଲଗା ନୁହଁ?
ସାର୍, ମୁଁ ସନ୍ଦେହରେ ପଡୁଛି, ମତେ କହିଦେବା ଆଜି। ମୁଁ ଏତେ ଦିନ ହେଲା ଆପଣ।